ଜୀବନଶୈଳୀ ବିଷୟରେ ପଢ଼ିବା, ହେଲା? ତ ତେଣୁକରି ମୁଁ ଝିଅ ପିଲାଙ୍କୁ ଗୋଟେ ଦଳ କରିଛି, ପୁଅ ପିଲାଙ୍କୁ ଗୋଟେ ଦଳ କରିଛି, ହେଲା? ତ ଆମର ଝିଅ ପିଲାମାନେ କହିବେ ଆଧୁନିକ ଜୀବନଶୈଳୀ ଆଉ ପୁଅ ପିଲାମାନେ ପାରମ୍ପରିକ ଜୀବନଶୈଳୀ। ପାରମ୍ପରିକ ମାନେ ତୁମେ ପୂର୍ବ କାଳରେ କେମିତି ରହୁଥିଲେ ଆଉ ବର୍ତ୍ତମାନ ଆଧୁନିକ ଯୁଗରେ କ'ଣ କ'ଣ ପରିବର୍ତ୍ତନ ହେଲାଣି ତାହା ପରିଲକ୍ଷିତ କରିଛ। ତ ସେଇ ବିଷୟରେ ଯାହା ଯିଏ ଜାଣିଛ ମୋତେ ହାତ କହିବ, ହାତ ଟେକିକି କହିବ, ହେଲା? ପ୍ରଥମେ ମୁଁ।
ପିଲାଟାକୁ ଘଣ୍ଟା ପିନ୍ଧିକି
ସମସ୍ତେ କିଏ ଲେଖିପାରିବେ ଦିଅ।
ଲାଇନ୍ ଅନୁସାରେ ଦିଅ।